ମାଇ ଗୋ, ତାହେଲେ କହିବ ତ?
ଦେଖ ତ।
ଆଗ ଶୁଣ ଶୁଣ ରାଧା ମାଇ ମୋହର ବଚନ ମୋର ପ୍ରାଣ ଧନ। ଆଗ ସପ୍ତ ରଜବତୀ କଥା କହ ଗୋ ପୁଣ ମୋର ପ୍ରାଣ ଧନ।
କାଣା କହିଲ ଗୋ?
ଆଗ କେଉଁ ବାର ରଜବତୀ ହେଲେ ଗୋ ମାଇ ରାଧା ମାଇ?
ଏ ରାଧା ମାଇ,
କେଉଁ ଶୁଭ ଅଶୁଭ କହ ଗୋ ବୁଝାଇ ଗୋ ରାଧା ମାଇ।
ସାତ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ରବି ଯେ ମଙ୍ଗଳ ବୁଧ ଗୋ ଶୁକ୍ର ଶନି।
ଭାଇ, ଏଇଟା ପୁରାଣ ପଢି ଆସିଛ, ଏନ୍ତା କର ପଢୁ ତ।
ମାଇ ଗୋ, ମାଇ ଗୋ, ସଂସାର ମଧ୍ୟରେ ସାତଟା ବାର ଅଛି।
ଓ ସାତଟା ବାର ଥାଏ।
ସେ ସାତଟା ବାରେ କେନ୍ ନାରୀ ମାନେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଏ କି ଅଶୁଭ ଏ,
ଶୁଭ କେନ୍ ଦିନେ ହଉଛେ, ଶୁଭ କେନ୍ ଦିନେ ହଉଛେ, ଅଶୁଭ କେନ୍ ଦିନେ ହଉଛେ?
ସପ୍ତ ରଜବତୀର କଥା ବୁଝେଇ କରି କହ।
ହେଟା ଆର୍ଛନା କହୁଥିଲି ନା, ଲୋକମାନେ କିର୍ଲେଇ ବସିଲେ ନାରୀ ମାନେ ମାର ଲାଗୁଥିଲେ।
ଆଗ ମାଇ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ପୋଖରୀରେ ସମାନ ମାଛ ନାହିଁ।
ହଁ ହଁ, କିନ୍ତୁ ଇ ଜଙ୍ଗଲରେ ଚନ୍ଦନ କାଠ ଅଛି, ଖାଲି ଟଙ୍ଗିଆ ନେଇ ଫଟେଇ ଜାନ।
ବାଛି ଜାନବାର ଅଛେ।
ହଁ,
ଚନ୍ଦନ କାଠ ନାହିଁ ଗୋ, ଚନ୍ଦନ ଭାଟି ଅଛି ପାଖରେ।
ଏ ପିଲା ତ ପହଲା କେନ୍ ବାରଟା ଆସି ଜାଣିଛ?
ମାଇ ଗୋ, ପହେଲା ସୋମବାର
ରବି ନୁ ଷ୍ଟାର୍ଟ କର।
ରବିବାର ଆସିଗାଡ଼ସା
ଆଗ ରବିବାର ହେଲେ
ରବି ଅଛି।
ହେଲେ ରଜ
ରଜବତୀ, ରବିବାର ହେଲେ ରଜବତୀ ଗୋ ପିଲା, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ।
ହେଲେ ରଜ ଅଳପ ଦିନେ ମରେ
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ସେ ଆଦର। ବାବୁ ଗୋ,
ହଁ ହଁ,
ମାଇ ଗୋ,
ରବିବାର ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ପତି।
ମରେ ପତି।
ସ୍ତ୍ରୀଙ୍କର ମୃତ୍ୟୁ ନି ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସେ।
ହଁ ହଁ
ଇଟା ରବିବାର ଦିନ
ଏଇଟା ଆମର ମନ ଗଢ଼ା କଥା ନାଇଁ କହିବାର। ଆଗ ପୂର୍ବରେ ଋଷିମୁନି ମାନେ ଯାହା ଶାସ୍ତ୍ରରେ ଲେଖି ଦେଇଛନ୍, ସେ କଥାକେ ଆମେ ଉପସ୍ଥାପନା କରିଛେ।
ସେଟା ଚାଲ। ଇଟା ରବିବାର ଦିନଟା ଗଲା।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ,
ସେଟା ପର ଆତ୍ମା ଚିହ୍ନା ନାରୀ, ପରର ଦୁଃଖରେ ଦୁଃଖୀ ଏବଂ ପରର ସୁଖରେ ସୁଖୀ।
ଆଦର। ହଁ ହଁ, ସୁଖୀ।
ରବି ଗଲା, ସୋମ ଗଲା,
ହଁ,
ଯେ ମାଇ ଲୋକ ବା କେଲେ ଖୁରୁକ ମୁରୁକ ନେଇ ହୁଏ।
ନାଇଁ ନାଇଁ, ପରଙ୍କୁ ଚିହ୍ନବାର ନାରୀଟା ସେଟା ମଙ୍ଗଳ।
ଏବେ ଆସିଗଲା ମଙ୍ଗଳବାର।
ଚୌନେ ନା ଗୋ ଯେତେ
ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନରେ, ସୁବର୍ଣ୍ଣ କର ଭାଙ୍ଗେ
ଯଶ ରହେ ତାର ଭାଙ୍ଗେ ତାର।
ରାଧେ।
ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର,
ସାର ତାର।
ତାର
ଅସତୀ ପଣ ରହେ ତାର।
ହଁ ହଁ।
ପତି ଯଦି ଗୋଟେ କଥା କହିବା ବେଲେ ସ୍ତ୍ରୀ ଯଦି ସହି ନାଇଁ ପାରୁଥିବା, ସ୍ତ୍ରୀ ଯଦି ସ୍ୱାମୀକେ ପଦେ କଥା କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବା ବେଲେ ହେନ୍ତାରେ ତ ଗୋର ଝଗଡ଼ା ହେଇକରି ଖେଛଣା ଖେଦା ହେଇଯାଏସନ୍ ନା।
ହୟ ଗୋ। ହଁ ହଁ। ଏ ମାମାର ଠକା
ଆମର ହେନ୍ତି ତ ଚାଲୁଛେ ଗୋ।
ତାପରେ ଆସିଗଲା
ମୁଇଁ ସହି ନାଇଁ ପାରେ।
କହ ଗୋ କେନ୍ତା।
ବୁଧବାର।
ବୁଧବାର। ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ଯେ ସେ ତାର। ବୁଧବାର ନାରୀ ଯଦି ରଜବତୀ ହେବେ ବୋଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହେସି ଗୋ।
ବୋଇଲେ ମହାଜନ ଘରେ ନେସନ୍ ଗାଡ଼ି ମୋଟର ଇଏସ୍ କରବୁ।
ଆସିଗଲା ଗୁରୁ।
ଆଗ ଗୁରୁବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଯେ ନାରୀ ରଜବତୀ ହେଇଥିବେ, ରାଧା ମଧ୍ୟ ଗୁରୁବାର ଦିନ ରଜବତୀ ହେଇଥିଲେ ବୋଲି ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ।
ସେ ନାରୀମାନଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ, ଲକ୍ଷ୍ମୀ ଧନଯୁକ୍ତ ନାରୀ
ଲକ୍ଷ୍ମୀବନ୍ତୀ।
ସଦା ସର୍ବଦା ବିରାଜ।
ବୋଲିକରି କୁହାଯାଏସି।
ହଁ ହଁ।
ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ ନାରୀ।
ବୋଇଲେ
ପୁତ୍ରବତୀ।
ମାନେ ବାବୁ ହେସି।
ଶୁକ୍ରବାର ଦିନ ହେଲେ 20-25ଟା ପିଲା ଛୁଆ ହେସି।
ହେନ୍ତା ନୁହେଁ, ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଆସିଗଲା ଶନିବାର।
ପିଲା ଛୁଆର କମି ନେଇ ନା ଗୋ।
ଶେଷ ବାର ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ଶୁଣ ହେ ସୁଜନ
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ରୟ ତାର।
କିନ୍ତୁ ଏଇଟା ମୁଇଁ 7ଟା ବାରର କଥା ସିନା ତମକୁ ବୁଝେଇକରି କହିଦେଲି ଗୋ ପିଲା। ରବିବାର ହେଲେ ରଜବତୀ ଅଳ୍ପ ଦିନେ ମରେ ପତି। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗି ତାର। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ। ତିନିଟା ବାରଟା ଅଶୁଭ, କିନ୍ତୁ ଚିନ୍ତା କରବାର କଥା ନାହିଁ। ଇ ବାର ଦିନେ ଯଦି ଠିକ ରଖୁଛ, ତମେ କେତେ ବାର ଦିନ ମନ ଦେଖା କର,
ହଁ। ମୁଇଁ ରହିବାର।
ମୁଇଁ ସୋମବାର ଦିନ ହେଲି, ମୁଇଁ ସୋମବାର ଦିନ ହେଲି।
ଖାଲି ମୁଇଁ ବାରର କଥା କହିଦେଲି। ଯଦି ସେଇ ବାରେ ବି ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀକୁ ଭକ୍ତ ଦେବେ ବୋଇଲେ ସେ ନାରୀଙ୍କର ସେ ପାପଟା, ସେ ଲଗ୍ନଟା କଟିଯାଏ।
କଟି ଯାଏସି। ହଁ ହଁ।
ବୁଝିପାରୁଛ? କେନ୍ ପୁରାଣର କଥା ଏଇଟା?
ହଁ ହଁ। ପୁରାଣ କଥା।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର କଥା ଆଜ୍ଞା କର ଏ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ରର କଥା କର ଏ ଶ୍ରବଣ।
ମୁଇଁ ବି ତ ପଚରାଲେ କହିଦେଲି ନ।
ମୁଇଁ କହିଲି ଏବେ ଘରକେ ନିଅ ଗୋ ମାଇ, ମତେ ବନ୍ଧାପନା କର, ଜଲ୍ଦି ଅତି ଶୀଘ୍ର ବିହା କର।
ହଁ, ବନ୍ଧା ପିଲା କେନ୍ତା ଜାଣିଲେ ବନ୍ଧା
ଏବେ ସୁନା ଯେ ତମକେ ବନ୍ଧା କରବେ।
ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ରତେ ନନ୍ଦ ନନ୍ଦନ ରାଗ କବାଟକୁ ମେଇଲେ ଲାତେ ଫିଟିଲା ଅର୍ଗଲା ଖୟା ସହିତ ଶ୍ୟାମ ଭିତର ଭିତର। ଆଗୋ ଉଠରାଇ ବୋଲି ବେଣୀ ପୂଜା ତୁଲି ନାରାୟଣ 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 ହେ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଇହାଦେ ରାଧା କୃଷ୍ଣ କେ ବିହା କର୍ମ, ସମସ୍ତେ ଜୋର করে ଟିକେ ଠିଆ କେନକେ ନଚା ଜାଗା କର୍ମ, କେନକେ କମିଟି ଆଜ୍ଞା ମାନେ। ହଁ, ସବୁ ଯିବା। ନାଇଁ ନାଇଁ, ସବୁ ନଚାମୁ ଆଜ୍ଞା। ନାଚବା ଲାଗି ଆପଣ ମାନେ ଗୋଡ଼ ମାନକେ ରେଡି କରିଥାନ୍।
କାଣା ରେଡି କରିବେ?
ଗୋଡ଼ ମାନକେ ଗୋ ନାଚବା ଲାଗି।
ଦେଖ, ବନେ ଲାଗଲା କେନ ନା? ଏ ଚલો, ରେଡି କର ଜଲ୍ଦି।
ନାଇଁ, ମୁଇଁ ବାଟ ଯିବି।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ଶକ୍ତି ପ୍ରଦାୟିନୀ ମା ଗୋ, ଶକ୍ତି ପ୍ରଦାୟିନୀ ମା ଗୋ, ସିଂହ ବାହିନୀ ମା ଗୋ ମା ଦୁର୍ଗା ମା।
ଘିଅ ଦିଅ, ଘିଅ ଜଳ ଧର। ଓମ ପବିତ୍ର ପବିତ୍ର ବା ସର୍ବା ପୁନାତୁ ପୁନକାକ୍ୟ ପୁନାତୁ ପୁନକାକ୍ୟ ପୁନାତୁ। ବଟ କିଲ ଧର। ଶନିକେ ପାରେ ଝିଟି ଦେ। ହଁ, ହେଲା କେ ବଟୁ ପିନ୍ଧା। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ଓମ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା। ଅଖଣ୍ଡ ମହାନ ସ୍ୱାହା। ଓମ ମନସ ସ୍ୱାହା। ଓମ ବକ୍ରତୁଣ୍ଡ ମହା ସ୍ୱାହା। ପିଲା କେନ୍ତାଟା ଗୋ?
ପିଲା ଶୋଇଲା ବେଲେ ଝଟକସି ଗୋ।
ହେନ୍ତା ହେଲେ 5000 ପଡ଼ବା, ବିତ ଲାଗବା ବିତ।
କେନ୍ ଲଗେ ପିନ୍ଧାବ?
ହଠାତ୍ ପିନ୍ଧାମି ଗୋ। ଓମ ପିଲା ଝଚକା ଝୁଚକି ସ୍ୱାହା। ନନି କେନ୍ତାଟା?
ନନୀ କେ ଖୋଲି ଦେଖାଲା ବେଳେ ନହାନ ଲାଗିଛେ ବୋଲୁଥିଲେ।
ଓମ ନାହାନ କୋଟା କୁଟି ସ୍ୱାହା। ଓମ ଆସ୍କୁଟ ବାସ୍କୁଟ କୁକୁରା ଗୁଲୁଟ ପୁଟ ସ୍ୱାହା। ଇଦମ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଓମ ଉର୍ମିଆ ମାଟି ସ୍ୱାହା। ଓମ ଖଲିଆ ମାଟି ସ୍ୱାହା। ଇଦମ କାଦୁଆ ମାଟି ସ୍ୱାହା। ଇଦମ ଗୋବରିଆ ମାଟି ସ୍ୱାହା। ଇଦମ ଖରସି ମାଟି ସ୍ୱାହା। ଓମ କାଦୁଆ ମାଟି ସ୍ୱାହା। ଇଦମ ଝରନିଆ ମାଟି ସ୍ୱାହା। ଓମ ସର୍ବାରେଶ ଦେବାଭ୍ୟ ସ୍ୱାହା। ବାମନ ପଡ଼ିଆ।
ସେ ଯିବାଟା ଫୁଲ ଟିକେ।
ନେଇ ଆସ ନା କେ?
ପିଲା ଘରିଆଟା ନେଇ ନା ଗୋ, ଲୋକ ବାଟୁରା ପିଲାଟା ହେ ପିଲା।
ଖାଲି ଉପରେ ରହିଯାଇଛତ ନା ବାବୁ ଘରିଆ ପାର୍ଟି।
ପିଲାର କମେ ଧମେ ଟିକେ କମ ହେଲା କି ହେଥିର କୋନେ ନେଇ ଆସବା।
ହଁ, ଚାଲୁ। ମେଲଚା ନି ଘେନ ଯିବେ। ମେଲଚା ନି ଘେନବୋ ନା ଛେଲ ଘେନବୋ ନା? ବଏଲର ହେଲେ ବି ଚଲବା। ବନ୍ଧୁ ଲୋକେ।
ହ୍ୟାଲୋ।
ବେଡ଼ା ଲାଜୁଛି।
ଡାଲ ଖାଇକେ ଆବ, ପହଲା ଡାଲ ଖାଇକେ ଆବ, ଯାଇ ଫୁଲ।
ଯାଇ ଫୁଲରେ ଆରେ ଯାଇ ଫୁଲ କଷି କମଲାର ରସ, କଷି କମଲାର ରସ। ସତେ ଯାଇ ଫୁଲ କଷି କମଲାର ରସ, ହରେ ଯାଇ ଫୁଲ କଷି କମଲାର ରସ।
ଆସ ଆସ ଲୋକ।
ଖାଇ ଜାଣିଥିଲେ ନେ ଲାଗେ ଦୋଷ, ଖାଇ ଜାଣିଥିଲେ ନେ ଲାଗେ ଦୋଷ। ଯାଇ ଫୁଲରେ ଖାଇନେ ଜାଣିଲେ ବିଷ, ଯାଇ ଫୁଲରେ ଖାଇନେ ଜାଣିଲେ ବିଷ। ଯାଇ ଫୁଲରେ ରେ ଯାଇ ଫୁଲ ଭୂତ ମାସ ଟାଣ ଖରା, ଭୂତ ମାସ ଟାଣ ଖରା। ସତେ ଯାଇ ଫୁଲ ଫୁଲ ମାସ ଟାଣ ଖରା, ଆରେ ଯାଇ ଫୁଲ ଭୂତ ମାସ ଟାଣ ଖରା। ଆସିଗଲା ଆମ ଦଶରା, ଆସିଗଲା ଆମ ଦଶରା, ଯାଇ ଫୁଲରେ ବୁଲୁଥିବ ପରା ପରା। ସତେ ଯାଇ ଫୁଲ ଦିଶୁଛ କାଏଁ ସୁନ୍ଦର। ମୁଇଁ ତ ଏବେ ଯାଇ ଫୁଲ ଗାଇନି ଗୋ ମାଇ, ତମେ ଏବେ ଡାଲକାଇ ଟିକେ ଗୋ। ଡାଲଖାଇ ଗୁଟେ ଯୋ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ସତେ ତୋରେ ଦିବାନୀ।
ହଁ, ନାଚ ବୋଲଛ ନା।
ଇ ସାରା ଗୋପପୁର ପିଲା ଟୁକି କହୁଛନ୍ ମତେ ତୋରେ ଦିବାନୀ।